ମୂଷାକୁ।
ପାଣି ମାରିଲେ ଡିଗି ମାରିବ।
ଡିଗି ପାଣି ମାରିବ।
ଏଇ ସାଇଡରେ।
ହେଁ, କାଇଁ? ଓ ହୋଇ ଦେଇ।
ଓ ହୋଇଗଲା।
କଣ ହାରି?
ଆରେ ଗୋଡ଼ା ମୂଷାକୁ ମୂଷା।
ଯଦି ଭେକି ମାରିକି ଟାଣି ଦିଅ। ଗାଡ଼ି ଆମର ଏବେ ଚକା ଫକା ଧୁଆ ଚାଲିଛି। ଆଉ ସକାଳେ ପୁରା ୟାକୁ ନଗେଇ ଦୁଇଟା ଗାଡ଼ି ହେଲା। ହଁ, ଗାଧେଇକି ଆସିଲି। ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି ଆସିକି ଦୋକାନରେ ପହଞ୍ଚାଇନି, କାହିଁକିନା ଆଜି ପୁରା ଲେଟ୍ ହେଇଗଲା। ରୁମ୍ରେ ଭିଡ଼ିଓ ଚାଲୁ କରିପାରିନି ଆଉ ଚାଲିକି ବି ଆସିନି। ତ ବର୍ତ୍ତମାନ ହେଲାଣି 9ଟା 15। ଆମର ଜିନିଷପତ୍ର ସବୁ କଢ଼ାକଢ଼ି ସରିଗଲାଣି। ବାଇକ୍ ନେଇନଥିଲି କାଲି। କ'ଣଟା ପ୍ରେସର ରହୁନି। ତ ବାଇକ୍ର ନୂଆ ରିମ୍ ଗୋଟେ ପଡ଼ିବ, ପଡ଼ିଲା ପରେ ଯାଇ ଯାହା ହେବ। ତ ବର୍ତ୍ତମାନ ସେ ଜିନିଷପତ୍ର ସବୁ କଢ଼ା ସରିଲାଣି, ଯିବା ଇଲେକ୍ଟ୍ରିକ୍ ରିଡ଼ିଂ ଫଟାଫଟ କାଢ଼ିକି ଆଣିବା। ତାପରେ କ'ଣ ହେଉଛି ଗାଡ଼ି ଆଜି, କେମିତି କ'ଣ ହେଉଛି ତ ଦେଖିବା। ଆଉ ମାନେ ଇଲେକ୍ଟ୍ରିକ୍ ରିଡ଼ିଂ ବି କଢ଼ା ସରିଗଲା। ଆଉ ଏଠି ଦେଖିପାରୁଥିବେ ଆମ ପିଲାମାନେ ସବୁ ବସି ଆଡ୍ଡା ଚଲେଇଛନ୍ତି ହେଲା। ଦେଖନ୍ତୁ, ଦେଖିପାରୁଥିବେ ତ ସମସ୍ତଙ୍କର ୟୁନିଫର୍ମ ଅଛି। ଏଇଟୁକା କେବଳ ୟୁନିଫର୍ମ ନାହିଁ, ଗାଁକୁ ଯାଇଥିଲା। ତ ୟାର ଆଜି ମିଳିବ ଆଉ।
ଏଇ ଗେଞ୍ଟା ଦେଇଦେବୁ।
ସେ ସବୁ ଗେଞ୍ଜି ସବୁ ପୁଛା ହବ ଟାୟାର ରିମ୍।
ଆଉ ସାର୍ଟ ପ୍ୟାଣ୍ଟ।
ସାର୍ଟ ପ୍ୟାଣ୍ଟ କ'ଣ?
ଏଇ ଯୋଉ
କ'ଣ ଖାଇଲ କ'ଣ?
ଖାଇନୁ।
ଆଜି।
ବର୍ତ୍ତମାନ ଟାଇମ୍ ଆସିକି 11ଟା 15 ହେଇଗଲାଣି। ସକାଳୁ ପୁରୁ ଗାଡ଼ି କିଛି ଆଜି ନାହିଁ, ନା ବାଇକ୍ ନା କାର। ବର୍ତ୍ତମାନ ଗୋଟେ ଅଲ୍ଟୋ ଆସିକି ପହଞ୍ଚିଲା। ଆଉ ଗାଡ଼ି ଡାଇରେକ୍ଟ ଅଟୋମେଟିକ୍ ଲଗେଇ ଦେଇଛୁ, ଦୁଇ ତାରିଖ ବେକିଂ ଫେକିଂ ମରା ହବ। ଏ ବାହାରିକି ଆସୁନୁ, ବାହାରେ ଆଉ ଗାଡ଼ି ନେବ ଯାହା କଥା, ବାହାରେ ଆଉ ଗାଡ଼ି ନେବ। ମାନେ ବର୍ତ୍ତମାନ ଏଇ ଗାଡ଼ି ଆମର ଧୁଆ ସରିଗଲାଣି। ଗାଡ଼ି ବାହାରକୁ ଏବେ କଢ଼ା। ଗାଡ଼ି ଦେଖିପାରୁଥିବେ, ଭିତରେ ଭେକିଂ ମରା ହେଇନି, କୋଉ ଭଳିଆ କଣ୍ଡିସନ୍ ଅଛି। ଛୋଟିଆ ଗାଡ଼ି, ତାପରେ ଆଉ ଗାଡ଼ି ନାହିଁ, ସେଥିପାଇଁ କହିଲେ ଡାଇରେକ୍ଟ ପୁରେଇ ଦିଏ ଏକାଥରେ ଭେକିଂ ମରା। ପୋଛା ସରିଲା ପରେ ଭେକିଂ ମରା ହବ। ଏବେ ଗାଡ଼ି ବାହାରକୁ କାଢ଼ିବା। ଗାଡ଼ି ପେଲିକି ଅଟେଇ ଦବ କହୁଥିଲ।
ୱାଇଫଟା ଚଲଉନୁ। ୱାଇଫଟା କହିକି ହାଣି ଦଉଛୁ କଣ? ହାତଟାକୁ ନେଇ କଣ ବାଳ ଜାଣିଛୁ?
ଲେବର ହିସାବରେ ରହୁନୁ, ଲେବର ହିସାବରେ ରହୁନୁ।
ମାଲିକ ହବାକୁ ଚେଷ୍ଟା କଲେଣି।
ଟିମା ଅଟେଇ ଦବ, ବାଳ ଅଟେଇ ଦବ ନା। ଅଟେଇ ଦବୁ ଟିମା, ଅଟେଇ ଦବୁ, ଅଟେଇ ଦବୁ। ହଁ, ଅଟକା, ତିନି ଜଣ ଅଟକା, ଅଟକା।
ଗାଡ଼ି କୁଆଡ଼େ କଣ
କିଛି ହେଲାଣି ତ ଚାରିଜଣ ଯାକ ଖାଇବାକୁ ପଠେଇ ଦେଇଥିନି। ଗାଡ଼ି ତ ଆଜି ବିଶେଷ ନାହିଁ। ତ ବର୍ତ୍ତମାନ ଗୋଟେ ଫ୍ରନ୍ସ ଗାଡ଼ି ଆସିଲା, ତାର ଇଣ୍ଟେରିୟର ଅଛି ଡିଟେଲିଂ। ତ ମୁଁ ସିଟ୍ ଫିଟ୍ ଖୋଲି ସାରିଲିଣି ଅଲରେଡ଼ି। ସେମାନେ ଆସିଲା ପରେ କାମ ହେବ, ମୁଁ ଖାଇବାକୁ ଯିବି। ଆଉ ମାନେ ବର୍ତ୍ତମାନ ଆଉ ଗୋଟେ i10 ଗାଡ଼ି ଆସିଛି ନିୟଷ୍ଟ। ତ ଗାଡ଼ି ମୁଁ ଅଟୋମେଟିକ୍ ଲଗେଇ ଦେଇଛି ଡାଇରେକ୍ଟ, କାହିଁକିନା ସେମାନେ ଯେଉଁ ଖାଇବା ଟାଇମ୍ ହେଲାଣି। ସେ ଆସିଲା ପରେ ଧୁଆଧୁଇ କରିକି ବଡି ପୋଛି ପୋଛି। ଆଉ ଗାଡ଼ି ଏବେ ଚକରା ସରିଗଲାଣି, ପିଲାମାନେ ସବୁ ପଳେଇ ଆସିଲେ ଖାଇକି। ଆଉ ଏବେ ବଡି କମ୍ ମାରି ଘଷା ଘଷି କରିବା, ଗାଡ଼ି କାଢ଼ି ଖାଇବାକୁ ଯିବି। ଆଉ ମାନେ ଆମର ଗାଡ଼ି ଏବେ କମ୍ ପଡ଼ିଗଲାଣି, ଘଷା ଘଷି ହେବ। ସେମାନେ ସବୁ ଖାଇକି ପଳେଇ ଆସିଲେ। ବର୍ତ୍ତମାନ 2ଟା 5 ହେଲାଣି, ମୁଁ ଫେର ଯିବି ଖାଇବାକୁ।
ହଁ, ନେଳିଆ ଗାଡ଼ି ଆଇଲା ମାନେ ନେଳିଆ ସବୁ ବାହାରିବ, ଧଳା ଗାଡ଼ି ଆସେ ଧଳା ସବୁ। ତ ଏଇ ପିଲାଟା ଦେଖିପାରୁଥିବେ, ଭାରି ନୂଆ ଆଇଛି ବୋଲି ବେଶୀ କଥା କହୁଛି।
ଏଇଟା ଚିହ୍ନିଥିବ
ହେଲେ ଆମେ ଯାଉଛି, 10 ଦିନ ରିଟର୍ନ ଆସିବୁ। ଆମର ଏପଟେ ବାହାରି ପଡ଼ିଲା, ପୋଛାପୋଛି ହବ।
ତତର କାହିଁକି?
ଆମେ ଧରିନେ ଆମେ ଠିକ କରିବୁ।
କଣ ତମେ?
ସିଏ ଧରିନେ ଆମେ ଠିକ କରିବୁ, ଆମ ମନ ଇଚ୍ଛାରେ କରିବୁ।
ବର୍ତ୍ତମାନ ଖାଇବାକୁ ପଳେଇ ଆସିନି ଆଉ ଆମ ଗୁଗୁଲଟା ଶୋଇ ପଡ଼ିଛି। ତ ଏବେ ଖାଇକି ଫଟାଫଟ ଯିବାକୁ ପଡ଼ିବ, ଗଲେ ସେ ଗାଡ଼ି ଇଣ୍ଟେରିୟର କାମ ହେବ। ମାନେ ବର୍ତ୍ତମାନ ଖାଇକି ପଳେଇ ଆସିନି ଆଉ ସେପଟର ସେ ଗାଡ଼ିଟା ଡିଟେଲିଂ କାମ ଚାଲିଛି। ଆଉ ଗୋଟେ ଡିଜାୟାର ଆସିଛି, ସେପଟର ଅଟୋମେଟିକ୍ ନାଗିଛି, ଗାଡ଼ି ଘଷା ଘଷି ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଆମର କାମ ସରିଯାଇଛି ଡିଜାୟାରଟା। ତ ଏବେ କଷ୍ଟମର ଡେଲିଭରି ଦିଆଯିବ। କ'ଣ ବି ଯା ଆସ ସେ ଗାଡ଼ି କ'ଣ କେତେ ବାଟ ଗଲାଣି ଦେଖ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଗାଡ଼ି ଡିଟେଲିଂ କାମ ସରିଗଲାଣି। ଆଉ ଏଇ ଯେଉଁ ପିଲାଟା 20 ଟଙ୍କା ଥଣ୍ଡା, ଏଇ ଯେଉଁ ଖରାର ଥଣ୍ଡା ପିଇବା ପାଇଁ 20 ଟଙ୍କା ଉଠୁ ଟିକେ, ଉଠୁ ଟିକେ।
ସେ ନିଜେ କହିଲା, ହଁ କହିଲା। ଉଠୁ।
ସେଇ ବ୍ୟକ୍ତିଟା, ଏ ବ୍ୟକ୍ତିଟା ଆରମ୍ଭ କଲା ଯେ ମୁଁ 20 ଟଙ୍କା ଦଉଛି, ଥଣ୍ଡା ଆଣିବା ଯାଅ।
100 ଟଙ୍କା।
100 ଟଙ୍କା ଦଉଛି ନା, ଆମର 20 ଟଙ୍କା ଦରକାର, ଆମେ କାହିଁ ତା ପଇସାରେ ପିଇବାକୁ ଯିବୁ?
ମୁଁ ସେଇ କଥା କହୁଛି, ଲେମ୍ବୁ 10 ଟଙ୍କା ନେଇ ଆସ।
ଏଇ, ତୁ 20 ଟଙ୍କା ଦଉନୁ, ଏତେ କାହିଁକି?
ତୁ ଏତେ କଞ୍ଜୁସ, ଏଇ ଛୋଟିଆଟି ଭଳି ହଉଛୁ ତ ଆହୁରି ଭବିଷ୍ୟତ ଅଛି, ବାହା ସାହା ହବୁ, ବନ୍ଧୁବାନ୍ଧବ ଅଛନ୍ତି, ସାହି ପଡ଼ିଶା ଅଛନ୍ତି।
ହଁ, ମୁଁ କାମରେ ଆସିବ ନା ଆଉ।
ତୁ ତ ସାହି ପଡ଼ିଶା ଖାଇବାକୁ ଦବୁନି ମୁଁ ଦେଖୁଛି।
ମାଛ ଘାଣ୍ଟ ବି ଦେମିନି।
ସାଙ୍ଗମାନେ, ବର୍ତ୍ତମାନ ଆଇଆ ଚା ନେଇକି ଆସିଲାଣି, ତ ଚା ପିଇବା। ଏଇ ଗାଡ଼ି କାମ ସରିଗଲା, ତ ଯିବା ଏବେ ଗାଡ଼ି ୱାଟର ୱାଶ ହବ ଖାଲି। କ'ଣ ଆଣିଛି? ଆଣି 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 କ'ଣ?
ଥଣ୍ଡା ଆଣ ଦବା ମତେ, ମତେ।
ଆଣବେ।
ଲସି ଦବା।
ଆଜ୍ଞା।
କଣ ଏମିତି ଦିନ ଅଧେ ଦଉଛୁ?
ହୁଁ।
ଦଉନୁ, ଯାଉନୁ ଦିଟା ଆଣିବୁ।
କ'ଣ ଆଣିଛି? କ'ଣ ଆଣି ଦିଟା ଦେଖେ, ଭଲ ଲାଗୁଛି ନା?
ନାଗୁଛି ବା ସେଇ ମିଛ।
ଭଲ ଲାଗୁଛି ନା ଦେଖେ, ମୁଁ ତାପରେ ଆଣିବି ନା ଆଉ କ'ଣ ଏମିତି କଣ?
ମନା କଲା କାହିଁକି?
ଦିଟା ଦବୁ ତ, କ'ଣ ସବୁ ଦଉଛି?
ଏତେ ନିଅ, ଅଳ୍ପ ଅଳ୍ପ ନିଅ।
ହାତରେ ସିନା ଉଠିନି। ହଉ, ରସୁଣ ଚୋପା ବାହାରିଲାଣି।
ତୁ ଗ୍ରୁପରେ ପକେଇଥିଲୁ ନା? ତମ ଯୋଉ ଗ୍ରୁପରେ ପକେଇ କାଟିଛୁ ଜଷ୍ଟ ଏଇ ଜାଗା 4:45।
ଓ ଭାଇ।
ବାଣ୍ଡର ନୁହଁ, ଏ ଜଷ୍ଟ କାଟିଛୁ।
ଆରେ ଦେଖି ସାରିଲେଣି ମୁଁ ନାରିଆ ବା।
ଭିଡ଼ିଓ ନେବେ।
ପୁଣି ଗଲା ଭିଡିଓ ନେଇ କଣ ଲେଖା ହେଇଛି?
କଣ ଭିଡ଼ିଓ? କୋଉ ଭିଡ଼ିଓ କାଟିଛୁ ଦେଖିଛୁ? ସେଇ ଭିଡ଼ିଓ ତା ବୋଲି।
ଗଲା କୋଉ ଜଷ୍ଟ କାଟିଛି କୋଉ ଭିଡିଓ?
ଗଲା ଲୋ ଗଲା, ଗଲା ଲୋ ଗଲା, ଗଲା ଲୋ ଗଲା।
ହ୍ୱାଟ୍ସଅପ୍ ମୋ ପାଖରେ ଡିଲିଟ୍ ହବନି, ମୋର ଜିବି ହ୍ୱାଟ୍ସଅପ୍, ମୋ ପାଖରେ ଡିଲିଟ୍ ହବନି ଯା।
ହେଇନି ତ, ପ୍ରାୟ ତ ଡିଲେଟ୍ ହେଇନି।
ହେଇନି। ଆଉ
ଜିବି ହ୍ୱାଟ୍ସଅପ୍ ଡିଲିଟ୍ ହବନି ବା, ଯେତେ
ହବନି ବା, ପ୍ରାୟ ଡିଲେଟ୍ ହବନି।
ହବନି ବା।
ଗୋଟେ ଜିନିଷ ଛାଡେ ଯାତେ ଛାଡେ, ତୁ ଡିଲେଟ୍ କରିବୁ।
ଡିଲିଟ୍ ମାରିଦେ କିନ୍ତୁ delete।
ମୋର ମିକ୍ସଚର ଆନି।
ମୋର ସେଇଆ ହବନି।
ମୁଁ ନଗେଇ କଣ ଖାଉଛୁ ନା?
ମାନେ ବର୍ତ୍ତମାନ ଗାଡ଼ି ଆଣି ଅଟୋମେଟିକ୍ ନାଗି ସାରିଲାଣି। ଏବେ ଚକା ଫକା ପାଣି ମରାଯିବ, ଗାଡ଼ି ଧୁଆଯିବ। ଧୁଆ ସାରିଲା ପରେ ସିଟ୍ ଫିଟ୍ ତାର ରହିଛି ବାଇରେ, ଫିଟିଂ କରାହବ ହେଲା। ବର୍ତ୍ତମାନ ଏପଟେ ଇଏ ଗାଡ଼ି ଧୁଆ ଧୁଇ ସରିକି ଏବେ ପୋଛାପୋଛି ଚାଲିଛି। ତ ଆଉ ଗୋଟେ i20 ଗାଡ଼ି ଆସିଲାଣି, ସୋରୁମ୍ ଗାଡ଼ି। ସେଟା ବି ବଡି ୱାଶ ଅଛି।
ତାଙ୍କୁ ବୋଧହୁଏ ଆସେ।
କିଏ ଭାଇ?
କିଏ?
ପଇସା ନଉନି?
କଣ?
ପଇସା ନଉନି?
ମ୍ୟାନେଜର ମାଲିକ ମୁଁ।
କେତେ ନମ୍ବର ମାଲିକ? ମାଲିକ ତା ମାନେ କ'ଣ ଜାଣିଛୁ?
ମାଲିକ।
ସେପଟର ସେ ଗାଡ଼ି ବି ପୋଛାପୋଛି ସରିଗଲାଣି, ପଲିସ ଫଲିସ ବି ସରିଗଲାଣି। ତ ବାକି ଯେଉଁ ସୋରୁମ୍ ଗାଡ଼ି ଆସିଥିଲା, ସେଟାକୁ ଏବେ ନେଇକି ଅଟୋମେଟିକ୍ ଲଗେଇବା। ବଡି ୱାଶ ଅଛି ଆର।
ଠିକ ଅଛି। ତ ଏ ଗାଡ଼ି ବି ନାଗିଗଲା ଆମର ଅଟୋମେଟିକ୍। ମାନେ ଗାଡ଼ି ଏବେ ଆମର ଚକା ଧୁଆ ସରିଗଲାଣି, ଫର୍ମ ଏବେ ପଇଲା, ଘଷା ଘଷି ହବ। କ'ଣ ହେଇଛି? କାନ୍ଦୁଛି? ଆରେ କାନ୍ଦୁଛୁ? ହେଇ ଗଲା, ସେ କାନ୍ଦି କାନ୍ଦି ଦିନ ଗଲା ତାର। ସେ ଗୀତଟା ବି କିଏ ବଜେଇଛି କହନି? ମାନେ ଗାଡ଼ି ପୋଛାପୋଛି ଚାଲିଛି, ଆଉ ଇଏ ଗାଡ଼ିର ସିଟ୍ ଏବେ ଫିଟିଂ କରିଦେବା। କାମ ସରିଗଲାଣି କମ୍ପ୍ଲିଟ୍ ୟାର। ମାନେ ବର୍ତ୍ତମାନ ଟାଇମ୍ ଆସିଗଲାଣି 8ଟା। ବର୍ତ୍ତମାନ ଦୋକାନ ବନ୍ଦ କରିବା। ଆନ୍ନା ଯାଇଛି ଟାଉନକୁ ବାଇକ୍ଟା ବନେଇବା ପାଇଁ, ତାର ଏପର୍ଯ୍ୟନ୍ତ ଆସିନି। ଦେଖିବା, ଏବେ ଜିନିଷପତ୍ର ସବୁ ଉଠା ଉଠି କରିବା, ଫୋନ୍ କରିବା। ଆଉ ହଁ, କେଉଁଠି ରଖୁଛି? ସେଇ ରୁମ୍ରେ ପହଞ୍ଚିଗନି। ଏଠି ଆମ ଗୁଗୁଲ ଏଇ ବସିକି ମୋବାଇଲ ଦେଖୁଛି ଶୋଇକି। ବାପା, ବାପା, ନାଇଁ, ମୁଁ ଯାଉଛି, ପଳେଇ ମୁଁ ଯାଉଛି ବଜାର ଯିମି। ବଜାର କିଏ ଯିବ? ବଜାର କିଏ ଯିବ? ଏଇ କହିଥିଲି ନା ବଡ଼ ଲୋକଙ୍କୁ ଗୁଇଠା ମାରନ୍ତିନି? ହଁ, କହିଥିଲି ନା ବଡ଼ ଲୋକଙ୍କୁ ଗୁଇଠା ମାରନ୍ତିନି? ପାଠ ପଢ଼ୁଛୁ, କିସା ପଢ଼ିବୁ? ପାଠ ପଢ଼ିବୁ, ଛେନା ପଢ଼ିବୁ, ଖଜା ଟିକେ ଦେବୁ। ଏଇ ମୋବାଇଲ କିସ ଦେଖାଯାଉଛି ଦେଖାନି? ହଁ ନା, ଖିଆପିଆ ସରିଗଲାଣି। ଆମ ଗୁଗୁଲ ତାର ମୋ କାନ୍ଧରେ ବସିକି ବୁଲୁଛି, ଦେଖିପାରୁଥିବେ କଲ୍ୟାଣ ସାରା। ତ ଟାଇମ୍ ଆସିଗଲାଣି 10ଟା, ଯାଇକି ଶୋଇବା। ଆଉ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ସକାଳୁ ଉଠି ଗାଧୋଇ ପାଧେଇ କାମ ସରିଗଲାଣି। ବର୍ତ୍ତମାନ ଖାଇବା, ଖାଇକି ଯିବା ଡ୍ୟୁଟି। ହେଲା, ହଁ, ସେ ଖାଇବା। ବାବା, ଟାଇମ୍ ନାହିଁ ଲୁଚକାଳି ଖେଳିବାକୁ। ମୁଁ ଖାଇଦେଇ ପଳେଇ ଯାଉଛି। ସାଙ୍ଗମାନେ, ବର୍ତ୍ତମାନ ଖାଉଛୁ ଆମେ ବାପ ପୁଅ। ଭଲ ଲାଗୁଛି ନା? ହୁଁ, ଭଲ ଲାଗୁଛି ନା? ସକାଳେ ରୁଟି, ଆଳୁ ବିନ୍ସ ଭଜା ନା ଖାଇଲା। ମାନେ ବର୍ତ୍ତମାନ ଆସିକି ଆଉ ଗୋଟେ କିଆ ସନେଟ୍ ଆସିକି ପହଞ୍ଚିଲା। ଗାଡ଼ି ବଡି ୱାଶ ଅଛି, ତ ଡାଇରେକ୍ଟ ଲଗେଇଦେବା ଅଟୋମେଟିକରେ।
ଠିକ କଥା, 200 ଟଙ୍କା କିଆ ଶାନ୍ତି ନା।
ମାନେ ଆମର ଏବେ ଫର୍ମ ପଡ଼ିକି ଘଷା ଘଷି ହେଲା। ଟିମା, ଫର୍ମ ଟାଙ୍କିଟା ଖୋଲି ଦେଇକି ଆଉ ଟିକେ ଫର୍ମ ପୁରେଇ ଦେବୁ। ଯାଇ ନାଳ ନର୍ଦ୍ଦମା ସଫା କରୁଥିଲା, ଏଠି ବେଶୀ କଥା କହୁଛି। ଗୌରା ପାଟି ତ ମୁଁ ଶୁଣିନି। ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇକି ଟିକେ ରେଷ୍ଟ ନେଉଛି। ଏଠି ମୋ ବାପୁ ତାର ମୋବାଇଲ ମାରୁଛି। ଏଇ କେତେ ଚେଚି ଖାଇଛୁ ଆଜି କହ? ହଁ, ଭଜା ଖାଇଦେଲୁ ବାପା? ବାପା ନା ବାପା, ଏ ଗେଲ କରିଦଉନ ବାବା। I ତ ସାଙ୍ଗମାନେ, ଏବେ ଖାଇକି ବର୍ତ୍ତମାନ ପଳେଇ ଆସିନି। ଆଉ ଗୋଟେ ଇନୋଭା ହାଇକ୍ରସ୍ ଆସିଛି, ଧୁଆ ଚାଲିଛି, ଅଟୋମେଟିକ୍ ଲାଗିଛି। ଆଜି ଗାଡ଼ି ବେଶୀ ନାହିଁ। ଗାଡ଼ି ଆମର ଏବେ ଚକା ଫକା ଧୁଆ ଚାଲିଛି। ଆଉ ସକାଳେ ପୁରୀ ଆକୁ ଲଗେଇ 2ଟା ଗାଡ଼ି ହେଲା। କ'ଣ ଗାଧେଇକି ଆସିଲି? ଖାଇବାକୁ ଯାଇଥିଲୁ, କ'ଣ ଗାଧେଇନୁ? ଗାଡ଼ି ବର୍ତ୍ତମାନ ଆମ ଧୁଆ ସରିଗଲାଣି। ଫଟାଫଟ ଏସା ଗାଡ଼ି ବାହାରକୁ କାଢ଼ିବା ଆଉ ନେଇକି ପୋଛାପୋଛି କରିବାକୁ ପଡ଼ିବ। ପ୍ୟାକିଂ ମୋର ହେଇନି।
ବାପା ମୁଦ୍ରା ପିନ୍ଧିକି କାମ କରତେ ହବନି।
କୋଉଠି ଘଷିଯିବ ବା। ବଜାର ଗଲେ ବି ତୋ ଗାଣ୍ଡରେ ଲୋକ ଲଗାଯିବ, ବୁଝିଲୁ?
ତ ସାଙ୍ଗମାନେ, ଏପଟେ ଇଏ ଗାଡ଼ିଟା ପୋଛାପୋଛି ଚାଲିଛି। ଆଉ ଗୋଟେ ଇକୋ ଆସିଥିଲା ଏଇ ସାଥେ, ସେ ଗାଡ଼ିଟା ବି ଧୁଆ ହବ। ମାନେ ବର୍ତ୍ତମାନ ଇଏ ଗାଡ଼ିଟା ପୋଛାପୋଛି ସରିଲାଣି, ପଲିସ ଫଲିସ ଲଗା ଚାଲିଛି। ଇକୋଟା ଯେଉଁ ଆସିଥିଲା, ସେଟା ବି ଭ୍ୟାକ୍ୟୁମ୍ ମରା ସରିଗଲାଣି। ତ ଇକୋଟା ନେଇ ଭିତରେ ଲଗେଇ ଦେଇକି ଆଉ ଗୋଟେ ସ୍ୱିଫ୍ଟ ଗାଡ଼ି ଅଛି ବାଇରେ, ସେଟା ଭ୍ୟାକ୍ୟୁମ୍ ମାରିବା। ଇକୋଟା ଆମର ଏବେ ଫୋମ୍ ପଡ଼ି ଘଷା ଘଷି ସରିଗଲାଣି, ଆଉ ସ୍ୱିଫ୍ଟଟା ବି ଭ୍ୟାକ୍ୟୁମ୍ ମରା ସରିଗଲାଣି। ସେ ବାହାରକୁ ଗଲା ପରେ ସେଟା ଭିତରକୁ ପଶିବ। ସରିଲାଣି, ଫୋମ୍ ପଡ଼ି ଘଷା ସରିଲାଣି। ହଁ।
ବନ୍ଦ ହେଇଗଲା, ପାଣି।
ସାମ୍ପୁ ବନ୍ଦ ହେଇଗଲା। ଟାଙ୍କି କ'ଣ ଟାଙ୍କି?
ପାଣି ମାରିକି ବାଜି।
ତ ସାଙ୍ଗମାନେ, ଏପଟେ ଇଏ ଗାଡ଼ି ଆମର ଘଷା ଘଷି ସରିଗଲାଣି ପମ୍ପ ପଡ଼ିକି, ଆଉ ଇକୋଟା ବି ସରିଗଲାଣି। ସେପଟ କାମ ଦେଖିପାରୁଥିବେ, ଭିତରେ ଇକୋ କାମ ସରିଯାଇଛି, ମ୍ୟାଟ୍ ଫ୍ୟାଟ୍ ପଡ଼ୁଛି। ଆଉ ଏ ତଳି ପୋଛିକି ଭଲି ମ୍ୟାଟ୍ ପକେଇବୁ, ତା ଫେବ୍ରିକ୍ ଅଛି। ବର୍ତ୍ତମାନ ଗାଡ଼ି ଆମର ଧୁଆ ସରିଗଲା। ସ୍ୱିଫ୍ଟଟା ବାହାରକୁ କାଢ଼ିବା, ବାହାରକୁ ଗାଡ଼ି ଏବେ କାଢ଼ିକି ପୋଛାପୋଛି କରିବାକୁ ପଡ଼ିବ। ଖରା ଭଳିଆ ଖରା ହେଉଛି, ମାନେ ତାମିଲନାଡ଼ୁ ମୁଣ୍ଡ ଖରାପ ଖରା। ସ୍ୱିଫ୍ଟଟା ଇକୋଟା କାମ ସରିଗଲା। ତ ବର୍ତ୍ତମାନ ଆଉ ଗୋଟେ ସ୍ୱିଫ୍ଟ ଗାଡ଼ି ଆସିଛି, ତାର ମ୍ୟାଟ୍ ଫ୍ୟାଟ୍ କଡ଼ାକଡ଼ି ଚାଲିଛି। ସାରେ ମୋତେ ଦଗଦା ହେଇଗଲାଣି ମୂଷାକୁ।
ପାଣି ମାରିଲା, ଡିଗି ମାରିବା।
ଡିଗି ପାଣି ମାରିବ।
ଏଇ ସାଇଡ୍।
ହଁ, କାଇଁ? ଓ ହୋଇ ଦେଇ।
ଓ ହୋଇଗଲା।
କଣ ହାରି?
ଆରେ ଗୋଡ଼ା ମଶାକୁ ମଶା।
ଯଦି ଭ୍ୟାକ୍ୟୁମ୍ ମାରିକି ଟାଣି ଦିଅ। ଟାଇମ୍ ଆସିଗଲାଣି 7:30। ତ 6ଟା ବେଳୁ ଆଉ ଗାଡ଼ି ନାହିଁ ହେଲା। ବସି ବସି ବେକାର, ମାନେ ଦିନ ସାରା ଖାଲି ବୋରିଂ।
ନିଦ ଲାଗୁଛି ହାତ।
ମୋତେ ବି ଏସିଡ଼ିଟି ହେଇଛି, ମୋ ଛାତି ଖାଲି ଜଳୁଛି।
ତାକୁ ତ
ଖାଲି ଜଳୁଛି। ଦେଖିବା, ମେଡ଼ିସିନ ଖାଇବାକୁ ପଡ଼ିବ। କିଏ ବେ? ବର୍ତ୍ତମାନ 8ଟା 5-10 ହେଇଗଲାଣି ଟାଇମ୍। ଜିନିଷପତ୍ର ସବୁ ଉଠା ଉଠି ସରିଗଲାଣି। ତ ଏବେ ଯିବା। ମୋ ପେଟ ମାନେ ଗ୍ୟାସ୍ ହେଇଯାଇଛି, ଯେଉଁ ପୋଡ଼ା ଜଳା କରୁଛି। ନାଇଁ, ରୁମ୍ରେ ଫେର ମାଗିଥାନ୍ତି କ'ଣ ଖାଇବା। ମୋର ପହଞ୍ଚିନି। ଆଉ ଆମ ଗୁଗୁଲ ନେଇକି ଦେଖନ୍ତୁ କ'ଣ ଆସିଛି। ଲସି ଗୁଲୁଗୋଲା। କେମିତି ଲାଗୁଛି ଲସିଟା? ଏଇଟା କେମିତି ଲାଗୁଛି? ଭଲ ଲାଗୁଛି? ଢାଳିଦିଅ, ମୋତେ ଟିକେ ଦଉନି, ଗେଲ କରିଦେବ ଟିକେ।
ଗେଟ୍ ଦିଆହେଇନି। ନିଜେ।